ରାୟଗଡ଼ା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଭଙ୍ଗ ହେବା ପରେ ମଧ୍ୟ ତତ୍କାଳୀନ ଜିଲ୍ଲାପାଳ ପାରୁଲ ପଟୱାରୀ ଓ ବର୍ତ୍ତମାନର ପିଏ ଚନ୍ଦ୍ରକାନ୍ତ ମାଝୀ ବିଭିନ୍ନ ସାମଗ୍ରୀ କିଣାରେ ପ୍ରାୟ 4 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲା ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ 23ଟି ଜିଲ୍ଲାରେ ଗଠନ ହୋଇଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ଭଙ୍ଗ କରାଯାଇଥିଲା। ତଥାପି ତତ୍କାଳୀନ ଜିଲ୍ଲାପାଳ ପାରୁଲ ପଟୱାରୀ ଓ ଆଇଟିଡିଏ ପିଏ ଚଞ୍ଚକତା କରି ଆଦିବାସୀଙ୍କ ପାଇଁ ଢୋଲ, ଝାଞ୍ଜ, ନାଗରା, ଘୁଙ୍ଗୁର, ଚାଙ୍ଗୁ, ତାବଲା ସେଟ୍, ତୁରୀ ପରି ଅନେକ ସାମଗ୍ରୀ କ୍ରୟ କରିଥିଲେ। ସେହିପରି ଗ୍ରାମାଞ୍ଚଳରେ ଭଲିବଲ, ପୋଲ ଓ ନେଟ୍, କ୍ରିକେଟ ଖେଳ ସାମଗ୍ରୀ ଓ ବ୍ୟାଡମିଣ୍ଟନ ଭଳି 300 ସେଟ୍ ଖେଳ ସାମଗ୍ରୀକୁ ଅତି ଚଢ଼ା ଦରରେ କଟକସ୍ଥିତ ଓଡ଼ିଶା ଖାଉଟି ସମବାୟ ମହାସଂଘ ଲିମିଟେଡ୍ ସହାୟତାରେ କ୍ରୟ କରାଯାଇଥିଲା। ଏସବୁ ସାମଗ୍ରୀକୁ ଗ୍ରାମାଞ୍ଚଳରେ ଆଦିବାସୀ ଲୋକଙ୍କୁ ଦିଆଯାଇନଥିଲା ବୋଲି ବରିଷ୍ଠ ବିଜେଡି ନେତା ମୁଖପାତ୍ର ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି। ଏଣୁ ଏହି ଘୋଟାଲାର ତଦନ୍ତ କରି ସମ୍ପୃକ୍ତ ତତ୍କାଳୀନ ଜିଲ୍ଲାପାଳ ପାରୁଲ ପଟୱାରୀ ଓ ଆଇଟିଡିଏ ପିଏ ଚନ୍ଦ୍ରକାନ୍ତ ମାଝୀଙ୍କ ବିରୋଧରେ ରାଜ୍ୟ ସରକାର ଏକ ମାସ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜିଲ୍ଲା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ସେହିପରି ଏହି ଦୁର୍ନୀତି ସଂକ୍ରାନ୍ତରେ ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ଭିଜିଲାନ୍ସ ବିଭାଗ ନିକଟରେ ଲିଖିତ ଅଭିଯୋଗ କରିବ ବୋଲି କୁହାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସରକାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଜେଡି ନେତ୍ରୀ ଅନୁସୟା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲା 24x7।